को भारी। राज कहे महाराज सुखी, महाराज କହେ ସୁଖ ଇନ୍ଦ୍ର को ଭାରି। ଜଣେ ଗରିବ ଭିକାରୀକୁ ପଚରାଗଲା, ସଂସାରରେ ତୁମେ ହଉଛ ସୁଖୀ ନା କାହିଁକି? ନା ଭାଇ, ତମର ଟେନସନ କିଛି ନାହିଁ, ଦି ପଇସା ଦିନରେ ରୋଜଗାର କଲ, ଭିକ ମାଗିଦେଲ, କୋଉଠି ନାହିଁ ସେଠି ଶୋଇପଡ଼ିଲ, ପୁଣି ସକାଳୁ ଉଠିଲ, ଭିକ ମାଗିଲ, ଆଉ କିଛି କାମ ନାହିଁ। ନା ଧେରେ ତେରିକେ। ଆରେ ରାସ୍ତା କଡ଼ରେ ଶୋଉଥିବା ଲୋକ ଯଦି ସଂସାରରେ ସୁଖୀ ହେଇଥାନ୍ତେ, ତାହେଲେ ଆପଣ ଯୋଉ ଏସି ରୁମରେ ରହୁଛନ୍ତି, ଆପଣ କଣ କୁହାଯିବ? ନା ତା ମାନେ ନା ମୁଁ ସୁଖୀ ନୁହଁ। ନା ସୁଖୀ କିଏ? ନା ଧନବାନ, ଯାହା ପାଖରେ ଧନ ଅଛି। ଧନବାନୀକୁ ପଚରାଗଲା, ତୁମେ କଣ ସଂସାରରେ ସୁଖୀ? ଧନବାନୀ କହିଲା, ମୁଁ ସୁଖୀ ନୁହଁ, ମୁଁ ଯାହା ପାଖରେ ଚାକିରି କରିଛି ରାଜାଙ୍କ ନିକଟରେ, ସିଏ ହଉଛନ୍ତି ସୁଖୀ। ରାଜାକୁ ପଚରାଗଲା, ରାଜା ତୁମେ କଣ ସୁଖୀ? ନା ମୁଁ ସୁଖୀ ନୁହଁ, ମୁଁ ବି ଜଣଙ୍କ ଅଣ୍ଡରରେ କାମ କରୁଛି। ନା ସିଏ କିଏ? ନା ସିଏ ହଉଛନ୍ତି ମହାରାଜ। ବ୍ୟକ୍ତିଟି ଆଜ୍ଞା ମହାରାଜଙ୍କ ନିକଟକୁ ଗଲା, କହିଲା, ମହାରାଜ ଆପଣ ହଉଛନ୍ତି ସଂସାରରେ ସୁଖୀ? ନା ମୁଁ ବି ନୁହଁ। ନା ତାହେଲେ ସଂସାରରେ ସୁଖୀ କିଏ? ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ को ଭାରୀ, ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର को ଭାରୀ। କହିଲେ ମୁଁ ସୁଖୀ ନୁହଁ, ସଂସାରରେ ସୁଖୀ ହଉଛନ୍ତି ଇନ୍ଦ୍ର। ନା କାହିଁକି? ନା ସଦା ସର୍ବଦା ହସ ଖୁସିରେ ଖାଲି ନର୍ତ୍ତକୀ ମାନଙ୍କ ସହିତ ନାଚ ଗୀତ କରୁଛନ୍ତି। ଇନ୍ଦ୍ରକୁ ପଚରାଗଲା, ଇନ୍ଦ୍ର ତମେ ସୁଖୀ? ନା ମୁଁ କେତେବେଳେ ସୁଖୀ ହେଲି? ନା କାହିଁକି ଆପଣ ସୁଖୀ ନୁହନ୍ତି? ଇନ୍ଦ୍ର କହେ ଚତୁରାତ୍ମା को, ଚତୁରାତ୍ମା କହେ ସୁଖ ବିଷ୍ଣୁ को ଭାରୀ। ଇନ୍ଦ୍ର କହିଲେ ମୋର ପଦବୀ ଯାଏ ହେରି, ଯିଏ ଅଧିକା ପୁଣ୍ୟ କରେ ସେ ମୋ ପଦବୀ ନେଇଯାଏ। ନା ତାହେଲେ ସୁଖୀ କିଏ? ନା ସୁଖୀ ହଉଛନ୍ତି ବ୍ରହ୍ମା। ନା କାହିଁକି? ନା ବ୍ରହ୍ମାଙ୍କର କାମ ଧନ୍ଦା ନାହିଁ, ବିଶ୍ୱକୁ ଖାଲି କହି ଦଉଛନ୍ତି, ତାଙ୍କର ସେ ରହିଲେ। ବ୍ରହ୍ମାଙ୍କୁ ପଚରାଗଲା, ଆପଣ ସୁଖୀ? ନା ମୁଁ ବି ସୁଖୀ ନୁହଁ। ନା ସୁଖୀ କିଏ? ନା ସୁଖୀ ହଉଛନ୍ତି ନାରାୟଣ। ନାରାୟଣଙ୍କ ନିକଟରେ ଲୋକଟି ପହଞ୍ଚିଲା, କହିଲା, ମହାପ୍ରଭୁ ଆପଣ ହଉଛନ୍ତି ସଂସାରରେ ସୁଖୀ। ଅନନ୍ତ ଶଯ୍ୟାରେ ଗୋଟିଏ ସ୍ତ୍ରୀ ଆପଣଙ୍କର ବୀଣା ବାଦନ କରି ସଙ୍ଗୀତ ଗାନ କରୁଛି, ଆଉ ଗୋଟିଏ ସ୍ତ୍ରୀ ଲକ୍ଷ୍ମୀ ଆପଣଙ୍କ ପାଦ ବଞ୍ଚାଳି ଦଉଛି, ଆପଣ ହଉଛନ୍ତି ସଂସାରରେ ସୁଖୀ। ନାରାୟଣ କହିଲେ, ହେ ହତଭାଗା, ବୁଲି ବୁଲି ମୋହରି ନିକଟରେ ପହଞ୍ଚିଲୁ, ଦି ଦିଟା ସ୍ତ୍ରୀ ଯାହାର ତାର କେଡ଼େ ଦୁଃଖ ସିଏ ଜାଣିଛି। ଯଦି ନିଦ ଟିକେ ଭାଙ୍ଗିଗଲା, ସରସ୍ୱତୀଙ୍କର ଗୀତକୁ ଶୁଣିକି ଆନନ୍ଦିତ ହେଲ, ଟିକେ ସରସ୍ୱତୀ ଟିକେ ଦେଖିକି ମୁରୁକି ହସିଦେଲି। ଲକ୍ଷ୍ମୀ କଣ କରନ୍ତି ନା ଦିନେ ଦେଖିଦେବେ ନାରାୟଣ ଟିକେ ସରସ୍ୱତୀକୁ ଦେଖିକି ହସିଦେଲେ, ଲକ୍ଷ୍ମୀ ଆଜ୍ଞା ଗୋଡ ବଞ୍ଚାଳୁଥିବେ, ଗୋଡ ଚିପି ଦଉଥିବେ, ଟିକେ ଜୋର ଚିପି ଦେବେ। ନାରାୟଣ କହିଲେ, ଯେତେବେଳେ ମୁଁ ଲକ୍ଷ୍ମୀକି ଦେଖି ଟିକେ ହସିଦେବି, ସରସ୍ୱତୀ ଯୋଉ ବୀଣାଟାକୁ ବାଦନ କରୁଥିବେ, ସେ ଟିଣି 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 କରି ବଜେଇବେ। ତେଣୁ ଦିଟା ସ୍ତ୍ରୀ ଯାହାର ତାର କୋଉ ଦୁଃଖ ଯାହାର ହେଇଛି ସେ ଜାଣିଛି। ନା ତାହେଲେ ସୁଖୀ କିଏ? ନା ତୁଳସୀ କହେ ହରି ଭଜନ ବିନା ସାରା ସଂସାର ସବୁ ଜୀବ ଭିଖାରୀ। ବୋଲେ ଜଗନ୍ନାଥ ସ୍ୱାମୀ କି। ତେଣୁ ତୁଳସୀ ଦାସଙ୍କ ଭାଷାରେ ସାରା ସଂସାରରେ ସେହି ମାତ୍ର ସୁଖୀ ଯିଏ ଭଜନରେ ବସି ପଡ଼େ, ଯିଏ ଭଜନକୁ ଗାନ କରିନିଏ, ଯିଏ ଭଜନରେ ମଜିଯାଏ, ଯିଏ ଭଜନରେ ହଜିଯାଏ, ଯିଏ ଭଜନର ପବିତ୍ର ଦରବାରରେ ବସି କରତାଳି ଦେଇଦିଏ, ହରିହର ହୁଳା ହୁଳା ହେଇଦିଏ, ସେଇ ହେଉଛି ସଂସାରରେ ସୁଖୀ। ତେଣୁ ଆଜିର ପବିତ୍ର ଦରବାରରେ ଦିନରେ 24 ଘଣ୍ଟା ଆପଣ ପରିଶ୍ରମ କରିଛନ୍ତି, ହେଲେ 5 ମିନିଟ ହେଉଛି ଆପଣଙ୍କର ମୂଲ୍ୟବାନ। ଏଇ 5 ମିନିଟ ଆପଣଙ୍କର ନିଶ୍ଚିତ ଭାବରେ ପୁଣ୍ୟର ଖାତାରେ ଲେଖା ହେଇଥିବ। ଆସନ୍ତୁ ଶ୍ରବଣ କରିବା ଶ୍ରୀରାମ ଶରଣ।